ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ପ୍ରଭୁ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଧର୍ମର ଚାରୋଟି ଅଙ୍ଗ: ସତ୍ୟ, ତପ, ପବିତ୍ରତା ଓ ଦୟା। ସତ୍ୟ, ତପ, ପବିତ୍ରତା ଓ ଦୟା। ମହାଭାରତରେ ଏକ କଥା ଅଛି, ସତ୍ୟଦେବଙ୍କ କଥା। ଯେତେବେଳେ ସତ୍ୟଦେବ ଦିନେ ପ୍ରଭାତ ସମୟରେ ସ୍ନାନ ସାରି ଆସୁଛନ୍ତି, ଦେଖିଲେ ତାଙ୍କ ଘରୁ ଗୋଟିଏ ସୁନ୍ଦରୀ ନାରୀ ବାହାରି ଯାଉଛନ୍ତି। ସତ୍ୟଦେବ ପଚାରିଲେ, ତୁମେ କିଏ, କାହିଁକି ଯାଉଛ? କହିଲେ, ମୁଁ ହଉଛି ଚଞ୍ଚଳା ବା ଲକ୍ଷ୍ମୀ, ମୁଁ ଆଉ ତୁମ ଘରେ ରହିବି ନାହିଁ। କିଛି କହିଲେ ନାହିଁ ସତ୍ୟଦେବ, ହସିଦେଲେ, ଚଞ୍ଚଳା ଚାଲିଗଲେ। ପୁଣି କିଛି ସମୟ ପରେ ରାଜା ଦେଖିଲେ ଆଉ ଏକ ପୁରୁଷ ସେ ଘର ଭିତରୁ ଦିବ୍ୟ ପୁରୁଷ ବାହାରି ଯାଉଛନ୍ତି। ସତ୍ୟଦେବ ପଚାରିଲେ, ତୁମେ କିଏ? କହିଲେ, ମୁଁ ହଉଛି ଦାନ। କାରଣ ତୁମ ପାଖରେ ଧନ ନାହିଁ ତ ତୁମେ ଦାନ କଣ ଦବ? ତେଣୁ ମୁଁ ମଧ୍ୟ ଯାଉଛି। ଏଇ କଥା ଶୁଣି ସତ୍ୟଦେବ ଆଉ କିଛି କହିଲେ ନାହିଁ, ହସିଦେଲେ, ସିଏ ମଧ୍ୟ ଚାଲିଗଲେ। କିଛି ସମୟ ପରେ ପୁଣି ଏକ ସୌମ୍ୟ ପୁରୁଷ ତାଙ୍କ ଘରୁ ବାହାରିଲେ। ତାଙ୍କୁ ପଚାରିଲେ, ତୁମେ କିଏ? ନା, ମୁଁ ଯଶ। ଯେତେବେଳେ ତୁମ ପାଖରେ ଲକ୍ଷ୍ମୀ ନାହାନ୍ତି, ତୁମ ପାଖରେ ଯଦି ମାନେ ଦାନ ନାହିଁ, ତାହେଲେ ତୁମକୁ ଯଶ ମଧ୍ୟ ରହିବ ନାହିଁ। ତେଣୁ ମୁଁ ମଧ୍ୟ ରହିପାରିବି ନାହିଁ ତୁମ ଘରେ, ମୁଁ ବି ଯାଉଛି। କିଛି ସମୟ ପରେ ପୁଣି ଏକ ସୌମ୍ୟ ପୁରୁଷ ବାହାରିଲେ। ତାକୁ ପଚାରିଲେ ସତ୍ୟଦେବ, ତୁମେ କିଏ? ନା, ମୁଁ ସଦାଚାର। ତୁମେ ଉଚିତ ଆଚାର କରିପାରିବ ନାହିଁ। ଏ କଳି ଯୁଗରେ ଯଦି ଯଶ ନାହିଁ, ଧନ ନାହିଁ, ଦାନ ନାହିଁ, ତାହେଲେ ତୁମେ ଇଏ କରିପାରିବ ନାହିଁ, ଠିକ ଢଙ୍ଗରେ ତୁମେ ସଦାଚାର କରିପାରିବ ନାହିଁ। ମୁଁ ମଧ୍ୟ ଯାଉଛି। ତାଙ୍କୁ ମଧ୍ୟ ସତ୍ୟଦେବ ଅଟକେଇଲେ ନାହିଁ। କିଛି ସମୟ ପରେ ଆଉ ଏକ ଦିବ୍ୟ ପୁରୁଷ ତାଙ୍କ ଘରୁ ବାହାରିଲେ। ସତ୍ୟଦେବ ପଚାରିଲେ, ତୁମେ କିଏ, କାହିଁକି ଯାଉଛ? ନା, ମୁଁ ହଉଛି ସତ୍ୟ, ମୁଁ ଯାଉଛି, ମୁଁ ଆଉ ରହିବିନି ତୋ ଘରେ। ସତ୍ୟଦେବ କହିଲେ, ସମସ୍ତଙ୍କୁ ଛାଡ଼ିଦେଲି, ସମସ୍ତେ ଚାଲିଗଲେ, କେହି ମୋର ଆବଶ୍ୟକତା ନାହିଁ, ଯାଉନ୍ତୁ, କିନ୍ତୁ ଆପଣ ମତେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ, ଆପଣ ମତେ ଛାଡ଼ି ଯାଆନ୍ତୁ ନାହିଁ। ପାଦ ଧରି ଜାବୁଡି ଧରିଲେ ସତ୍ୟଦେବ ସତ୍ୟର। କିଛି ସମୟ ପରେ ଲକ୍ଷ୍ୟ କଲେ ସତ୍ୟଦେବ, ଯେଉଁମାନେ ସବୁ ଯାଇଥିଲେ ପୁଣି ଜଣେ ଜଣେ କରି ଘର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ସତ୍ୟ କବଳିତ ହେଇପାରେ ମିଥ୍ୟା ଦ୍ୱାରା, ସତ୍ୟ ଅନ୍ଧାରରେ ଲୁଚି ଥାଇପାରେ, କିନ୍ତୁ ସତ୍ୟ ଦିନେ ନା ଦିନେ ପ୍ରକଟ ହେବ। ସତ୍ୟ ବାହାରିବା ପାଇଁ ଡେରି ହେଇପାରେ, ସତ୍ୟ କଷ୍ଟ ସହିପାରେ, କିନ୍ତୁ ମିଥ୍ୟାର ବଳୟ ବେଶୀ ଦିନ ରହିବ ନାହିଁ। ତେଣୁ ହେ ମାନବ, ହସି ହସି କରୁଥିବା ପାପର ଫଳସ୍ୱରୂପ ଦିନେ କାନ୍ଦି କାନ୍ଦି ତାକୁ ଭୋଗ କରିବାକୁ ପଡିବ। ଯେଉଁ ହାତ କରୁଥାଇ ପାପ, ସେଇ ହାତ ଜାଳୁଥାଇ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ୍ୟ, ସେଇ ତୁଣ୍ଡ ପଢେ ଭାଗବତ। ଲେଖକ ଏଇଥିପାଇଁ ଲେଖିଥିଲେ ଯେ ପଜିଟିଭ ଆଉ ନେଗେଟିଭ ଯୋଉଟା ଆମେ କରୁନାହାନ୍ତି ସେଇଟା କହୁଛନ୍ତି।
ଆଚରଣ ନାହିଁ, କିନ୍ତୁ ଉଚ୍ଚାରଣ ଜୋର ଚାଲିଛି। ବର୍ତ୍ତମାନ କଳିର ପ୍ରଭାବ। ଚିତ୍ରର ପୂଜା ସବୁ ଜାଗାରେ ଅଛି, ଚରିତ୍ରର ନାହିଁ ଆଜ୍ଞା। ଶ୍ରୀରାମଚନ୍ଦ୍ରଙ୍କର ଭଲ ମନ୍ଦିର ଆମେ କରିପାରିବା, ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଭଲ ମନ୍ଦିର ଆମେ କରିପାରିବା, କିନ୍ତୁ ତାଙ୍କର ଚରିତ୍ରକୁ ପାଳନ କରିବା ହଉଛି କଷ୍ଟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବେଠାରୁ ଶରତ ପୂର୍ଣ୍ଣିମାର ରାତ୍ରି ଚାଲୁ ହେଇଗଲାଣି। ତେଣୁ ଆଜି ଦିନର ମହାତ୍ମ୍ୟ ହଉଛି ଏହା ଯେ ଚନ୍ଦ୍ର ପୃଷ୍ଠରୁ ସୋମ ଅର୍ଥାତ୍ ଔଷଧୀୟ ଗୁଣ ଆମ ପୃଥିବୀ ପୃଷ୍ଠକୁ ଝରି ଆସେ ଚନ୍ଦ୍ର କିରଣ ମାଧ୍ୟମରେ। ଔଷଧୀୟ ବୃକ୍ଷଲତା ମାନେ ପୁଷ୍ଟ ହୁଅନ୍ତି ଆଜିର ରାତିରେ। ତେଣୁ ଆଜିର ରାତିର ବିଶେଷତ୍ୱ ହଉଛି ଏହା ଯେ ପ୍ରତ୍ୟେକ ଔଷଧୀୟ ଗୁଣ ହେଇଯାଏ। ତେଣୁ ଯେଉଁମାନେ ଦୁରା ବ୍ୟାଧିଗ୍ରସ୍ତ ତାଙ୍କ ପାଇଁ ମଧ୍ୟ ମୁନି ଋଷିମାନେ ସୁନ୍ଦର ବ୍ୟବସ୍ଥା କରିଥିଲେ ଯେ ଦେଶୀ ଗୋମାତାଙ୍କର କ୍ଷୀରରେ ଅଳ୍ପ ଚାଉଳ ଦେଇ କ୍ଷୀରି କରାଯାଏ ଏବଂ ତାହା ମିଶ୍ରିଯୁକ୍ତ କିମ୍ବା ଗୁଡ଼ଯୁକ୍ତ। ମିଶ୍ରି ହେଲେ ତ ବହୁତ ଭଲ, ଚିନି ନୁହେଁ। ଚିନି ଏକ ବିଷାକ୍ତ ପଦାର୍ଥ। ଆମେ ସିନା ଖାଉଛନ୍ତି, ପ୍ରକୃତରେ ଯଦି ଆମେ ଦେଖିବା ଚିନି ହେଉଛି ସବୁଠାରୁ ଅତି ଅଶୁଦ୍ଧ ଆଉ ବିଷାକ୍ତ ଜିନିଷ। କାରଣ ଗୁଡର ରଙ୍ଗ ହଉଛି ଲାଲ, ତାକୁ ଯେତେବେଳେ ଆମେ ରାସାୟନିକ ପ୍ରକ୍ରିୟାରେ କେମିକାଲ୍ସ ଦେଇ ଧଳା କରୁଛନ୍ତି, ଚିନିର ରଙ୍ଗ ଧଳା। ଆୟୁର୍ବେଦ ଶାସ୍ତ୍ର ତ ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ଚିନି କୁହେ। ପଏଜନ ସହିତ ସମାନ ଚିନି। ତେଣୁ ବ୍ୟବହାର କରିବା ପାଇଁ ସବୁଠାରୁ ଭଲ ଗୁଡ଼ ଆଉ ମିଶ୍ରି ମଧ୍ୟ ଆମେ ବ୍ୟବହାର କରିପାରିବା, ବହୁତ ଭଲ। ତେଣୁ କ୍ଷୀରିରେ ଆମେ ମିଶ୍ରି ବ୍ୟବହାର କରିପାରିବା ଏବଂ କୌଣସି କାଜୁ, ପିସ୍ତା, କିସମିସ ୟାକୁ ପକେଇବେ ନାହିଁ, ଏହା ପାଚନ ତନ୍ତ୍ର କ୍ଷତି କରେ କ୍ଷୀର ସହିତ। କେବଳ ଚାଉଳ ଆଉ କ୍ଷୀର, ମିଶ୍ରି। କ୍ଷୀରି କରି ସାରିଲା ପରେ ତାହାକୁ 2-4 ଘଣ୍ଟା ଚନ୍ଦ୍ରାଲୋକରେ ରଖି ଦିଆଯାଏ, ଯାହାଫଳରେ ଚନ୍ଦ୍ର ଆଲୋକ ଦ୍ୱାରା ତା ପୁଷ୍ଟ ହେଇଯାଏ। ବହୁତ ଧାତବ ଶକ୍ତି ଦ୍ୱାରା ତଥା ଔଷଧୀୟ ଗୁଣଯୁକ୍ତ ହେଇଯାଏ ସେ କ୍ଷୀରି। ଏବଂ ରାତିରେ ଅଳ୍ପ ଖାଇ ପୁଣି ପ୍ରଭାତରେ ଖାଇ ହେବ ସେ କ୍ଷୀରି। ଏହାଦ୍ୱାରା ଆମର ବାତଜନିତ, ପିତ୍ତଜନିତ ଆଉ କଫଜନିତ ରୋଗ ଦୂର ହେଇଯାଏ। 128 ପ୍ରକାର ବାତଜନିତ ରୋଗ ଦୂର ହୁଏ। ତେଣୁ ଆଜିର ରାତ୍ରି ବହୁତ ମୂଲ୍ୟବାନ ରାତ୍ରି। ସାଧକ ମାନେ ମଧ୍ୟ ଆଜିର ରାତ୍ରିରେ ବହୁତ ସାଧନା କରନ୍ତି। ମାନସିକ ଉପରେ ଚନ୍ଦ୍ରର ମନ ଉପରେ ବହୁତ ଭଲ ପ୍ରଭାବ ଥାଏ। ତେଣୁ ଚନ୍ଦ୍ରକୁ ଦେଖି ଚକୋର ଝୁରେ, କଇଁ ଫୁଟି ଉଠେ, କୁଆଁରୀ ମାନଙ୍କର ମନ ପ୍ରଫୁଲ୍ଲିତ ହେଇଯାଏ, ଚନ୍ଦ୍ର ପୂଜନ ଆରମ୍ଭ ହେଇଯାଏ।
ତେଣୁ ଆମେ କୁମାର ଉତ୍ସବ ପାଳନ କରନ୍ତି। ଏବଂ ସବୁଠାରୁ ବଡ ବିଶେଷତ୍ୱ ଆଜିର ଦିନରେ ଗଜଲକ୍ଷ୍ମୀଙ୍କ ସହିତ ଧନ୍ୱନ୍ତରୀ ବା ଗଜଲକ୍ଷ୍ମୀଙ୍କ ସହିତ ଔଷଧୀୟ ଗୁଣ ମଧ୍ୟ ସମୁଦ୍ର ମନ୍ଥନରୁ ମିଳିଥିଲା। ତେଣୁ ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ହୁଏ। ଆଜିର ଦିନରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଯେଉଁମାନଙ୍କର ଆଖିର ଦୋଷ ଅଛି, ସେମାନେ ଯଦି ଚନ୍ଦ୍ରାଲୋକରେ, ଆଜି ତ ବର୍ଷା ଆନ୍ଧି ଅଛି, ଯାହାଫଳରେ ଚନ୍ଦ୍ରାଲୋକ ଦର୍ଶନ ହେଉନଥିବ ବୋଧେ ମୁଁ ଭାବୁଛି, ପ୍ରାୟ ଦେଖାଯିବ ନଯିବ, କିନ୍ତୁ କାଲି ପହରଦିନ ଆହୁରି ସମୟ ଅଛି। କିଛି କିଛି ସମୟ ପିଲାମାନେ ଯଦି ଅପଲକ ନେତ୍ରରେ ବା ଆଖି ପତା ନ ପକେଇ ଚନ୍ଦ୍ରକୁ ଦେଖିବେ, ଆଖିର ପାୱାର ବଢିବ ବା ଆଖିର ଶକ୍ତି ମାନେ ଦୃଷ୍ଟି ଶକ୍ତି ଭଲ ହବ। ତା ସହିତ ଯଦି ଆପଣ ଛୁଞ୍ଚିରେ ସୂତା ଭରିବାକୁ ଲାଗିବେ, ତାହେଲେ ଆପଣଙ୍କର ଚଷମା ଦୋଷ ମଧ୍ୟ ଦୂର ହେଇଯିବ। ତେଣୁ ଏ କୁମାର ପୂର୍ଣ୍ଣିମା ରାତି ହଉଛି ବହୁତ ବିଶେଷତ୍ୱ ରାତି ସାଧକ ମାନଙ୍କ ପାଇଁ। ଆଉ ଏକ ରାଶି ହଉଥିଲା, ମାନେ କୁହାଯାଏ ଏଇ କୁମାର ପୂର୍ଣ୍ଣିମାର ରାତିରେ ହିଁ ଗୋପୀମାନେ ଅଧରାମୃତ ପାନ କରିଥିଲେ। ଏହାକୁ କୁମାର ପୂର୍ଣ୍ଣିମା ରାତି ବା ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି। ଆଜିର ରାତିରେ 16 ସହସ୍ର ଗୋପନାରୀ ମାନେ ମଧ୍ୟ ଅଧରାମୃତ ପାନ କରିଥିଲେ। ତେଣୁ ରାତି ବହୁତ ମୂଲ୍ୟବାନ ରାତି। ଶରଦ ପୂର୍ଣ୍ଣିମାର ରାତି, ଦୀପାବଳିର ରାତ୍ରି, ଜନ୍ମାଷ୍ଟମୀର ରାତ୍ରି, ହୋଲିର ରାତ୍ରି, ଆଉ ଇଏ କୁମାର ପୂର୍ଣ୍ଣିମା ରାତ୍ରି ଆଉ ଶିବରାତ୍ରି, ଏମାନେ ରାତ୍ରିର ମହତ୍ଵ ଅଛି। ତେଣୁ ଯେଉଁମାନଙ୍କର ଦମା ବା ଶ୍ୱାସ ଅଛି, ସେମାନେ ମଧ୍ୟ ଆଜିର ରାତ୍ରିର କ୍ଷୀରି ଚନ୍ଦ୍ରାଲୋକରେ ରଖି ଚନ୍ଦ୍ରାଲୋକରେ କିଛି ସମୟ ବସି ଓಂ ନମୋ ନାରାୟଣ, ଓಂ ନମୋ ନାରାୟଣ 108 ଥର ଜପ କରି ଯଦି ସେ କ୍ଷୀରି ଖାଇବେ, ସେମାନଙ୍କର ମଧ୍ୟ କିଛିକାଂଶରେ ଶ୍ୱାସ ବା ଦମା ରୋଗ ଦୂର ହବ। ତେଣୁ ବହୁତ ବିଶେଷତ୍ୱ ବିଷୟରେ ଆମେ କିଛିକାଂଶରେ ଶରତ ପୂର୍ଣ୍ଣିମାର ଉପଯୋଗ କଥା ଆମେ ବର୍ଣ୍ଣନା କଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଅର୍ଜୁନ କହୁଛି, ହେ ପ୍ରଭୁ, ମତେ ଆପଣଙ୍କର ସେଇ ସୌମ୍ୟ କାନ୍ତ ସ୍ୱରୂପ ଚତୁର୍ଭୁଜ ରୂପ ମତେ ଦର୍ଶନ କରାନ୍ତୁ, ମୁଁ ଭୟଭୀତ ହେଇଯାଉଛି ଏ ବିରାଟ ରୂପ ଦର୍ଶନ କରି। ଅର୍ଜୁନ ପୁଣି କହୁଛି, ଦୃଷ୍ଟ୍ୱେଦଂ ମାନୁଷଂ ରୂପଂ ତବ ସୌମ୍ୟ ଜନାର୍ଦ୍ଦନ, ଇଦାନୀମସ୍ମି ସଂବୃତ ଚେତସଚେତା ପ୍ରକୃତିଂ ଗତଃ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କର ଏଇ ଅତି ଶାନ୍ତ ମନୁଷ୍ୟ ରୂପ ଦେଖି ବର୍ତ୍ତମାନ ମୁଁ ସ୍ଥିର ଚିତ୍ତ ହୋଇଗଲି ଏବଂ ନିଜର ସ୍ୱାଭାବିକ ସ୍ଥିତି ପ୍ରାପ୍ତ ହୋଇଗଲି। ଶ୍ରୀ ଭଗବାନ କହୁଛନ୍ତି, ସୁଦୁର୍ସହସମିଦଂ ରୂପଂ ଦୃଷ୍ଟବାନସି ଜନ ମମ, ଦେବାପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନାକାଙ୍କ୍ଷିଣଃ। ହେ ଅର୍ଜୁନ, ମୋର ଯେଉଁ ଚତୁର୍ଭୁଜ ରୂପ ତୁମକୁ ଦେଖୁଛ, ତାହାର ଦର୍ଶନ ପାଇବା ବହୁତ କଷ୍ଟ। ଦେବତା ମାନେ ମଧ୍ୟ ସଦା ଏଇ ରୂପ ଦର୍ଶନ କରିବା ପାଇଁ ଅଭିଳାଷ କରିଥାନ୍ତି, ଆକାଂକ୍ଷା କରିଥାନ୍ତି। ନାହଂ ବେଦେର୍ନ ତପସା ନ ଦାନେନ ନ ଚେଜୟା ଶକ୍ୟଂ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ତୁମେ ମତେ ଯେଉଁପରି ଦେଖିବାକୁ ପାଇଲ, ମୋର ସେହିପରି ଚତୁର୍ଭୁଜ ରୂପ ନା ବେଦ ମାନଙ୍କ ଦ୍ୱାରା, ନା ତପ ଦ୍ୱାରା, ନା ଦାନ ଦ୍ୱାରା, ନା ଯଜ୍ଞ ଦ୍ୱାରା ଦେଖାଯାଇ ପାରିବ। ଏଇ ଯୋଉ ରୂପ ମୋର ଦେଖୁଛ, ଏ ରୂପ ଦେଖିବାକୁ ନା ତ ତପ, ଦାନ, ନା ଯଜ୍ଞ, ୟା ଦ୍ୱାରା ନୁହେଁ। ଭକ୍ତ୍ୟା ତୋ ନୟା ଶକ୍ୟ ଅହମେବଂ ବିଧୋ ଅର୍ଜୁନ ଜ୍ଞାତୁ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟିଂ ଚ ପରନ୍ତପ। କିନ୍ତୁ ହେ ପରନ୍ତପ ଅର୍ଜୁନ, ମୁଁ ଏହିପରି ଚତୁର୍ଭୁଜ ରୂପରେ ପ୍ରତ୍ୟକ୍ଷ ଭୂତ ହୋଇପାରିବା ତଥା ତତ୍ତ୍ୱତଃ ଜାଣି ହୋଇପାରିବା ଓ ପ୍ରବେଶ ପ୍ରାପ୍ତ ହୋଇପାରିବା, ଅର୍ଥାତ୍ ଏକ ଭାବରେ ପ୍ରାପ୍ତ ହୋଇପାରିବା ଅନନ୍ୟ ବଳି ଦ୍ୱାରା ହିଁ ସମ୍ଭବ। ମତ୍କର୍ମ କୃତ ମତ୍ପରୋ ମଦ୍ଭକ୍ତ ସଙ୍ଗବର୍ଜିତଃ ନିବୈର ସର୍ବଭୂତେଷୁ ଯ ମାମେତି ପାଣ୍ଡବ। ହେ ଅର୍ଜୁନ, ଯେଉଁ ପୁରୁଷ କେବଳ ମୋ ପାଇଁ ସକଳ କର୍ତ୍ତବ୍ୟ କର୍ମ କରନ୍ତି, ଯେ ମୋର ପରାୟଣ, ଯେ ମୋର ଭକ୍ତ, ଆସକ୍ତି ରହିତ ଓ ସକଳ ପ୍ରାଣୀଙ୍କ ଠାରେ ବୈର ଭାବ ଶୂନ୍ୟ, ସେଇ ଅନନ୍ୟ ଭକ୍ତିଯୁକ୍ତ ପୁରୁଷ ମତେ ହିଁ ପ୍ରାପ୍ତ ହୁଅନ୍ତି। ଓಂ ତଦ୍ଦିତି ଶ୍ରୀମଦ୍ ଭଗବଦ ଗୀତା ନିଶଚ ବ୍ରହ୍ମ ବିଦ୍ୟାୟ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଯୋଗ ବିଶ୍ୱରୂପ ଦର୍ଶନ ଯୋଗ ନାମ ଏକାଦଶ ଅଧ୍ୟାୟ। ଭଗବାନ କହୁଛନ୍ତି, ଯିଏ ମୋର ଭକ୍ତ ହେଇଥିବ, କେବଳ ମୋର ପରାୟଣ ହେଇଥିବ, ସେଇମାନେ ହିଁ କେବଳ ବୈରଭାବ ଶୂନ୍ୟ ଆଉ ଅନନ୍ୟ ଭକ୍ତି ଦ୍ୱାରା ମତେ ପାଇଯାଆନ୍ତି। ଏଇ କିଛି ସମୟ ପୂର୍ବରୁ ଗୋଟେ ଭିଡିଓରେ ମୁଁ ଦେଖୁଥିଲି, ଜଣେ ପ୍ରଶ୍ନ କରୁଛି, ଭଗବାନ ତ ସମସ୍ତଙ୍କର, ତାହେଲେ ଅମୁକ ଏଇ ଜାଗାରେ ଭଗବାନ ତାକୁ କାହିଁକି ଉଦ୍ଧାର କଲେ ନାହିଁ? ଆରେ ଭାଇ, ଏ ଦୁନିଆରେ ଭଗବାନ ସବୁ ଜାଗାରେ ଅଛନ୍ତି, ଏହା ସତ୍ୟ। କାଠରେ ଭଗବାନ ଅଛନ୍ତି, ଏହା ସତ୍ୟ। କାଠରେ ଅଗ୍ନି ମଧ୍ୟ ଅଛି, ଏହା ସତ୍ୟ। ସବୁ ଜାଗାରେ ଅଗ୍ନି ବିଦ୍ୟମାନ ଅଛି, କିନ୍ତୁ ଯେଉଁ ଜାଗାରେ ଅଗ୍ନିକୁ ସଂଯୋଗ ଆମେ କରିବା, କାଠ ସେଇ ଜାଗାରୁ ଜଳିବ। ଠିକ ସେହିପରି ପରମାତ୍ମା ସବୁ ଜାଗାରେ ଅଛନ୍ତି, କିନ୍ତୁ ଏଇଠି ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯିଏ ମୋର ପରାୟଣ ହେଇଥିବ, ଯିଏ ମୋ ସହିତ ସମର୍ପଣ ଯୋଗ କରିଥିବ, ଯିଏ ମୋ ଛଡା ଆଉ ଅନନ୍ୟ ଭକ୍ତିରେ ଯିଏ ମୋ ସହିତ ଯୁକ୍ତ ହେଇଯାଇଥିବ, ସକଳ ଚେଷ୍ଟା, ସକଳ କର୍ତ୍ତବ୍ୟ କର୍ମ, ଧର୍ମ ଆଦିକୁ ସବୁ ମୋ ଠାରେ ହିଁ ସମର୍ପଣ କରିଦେଇଥିବ, ତାର ନିଜସ୍ୱ ବୋଲି କିଛି ନଥିବ, ସେ ଭକ୍ତ ହିଁ ମୋର ଅଧୀନ, ଆଉ ମୁଁ ଭକ୍ତର ଅଧୀନ, ଅହଂ ଭକ୍ତ ପରାଧୀନ। ସେ ଭକ୍ତର ମୁଁ ପରାଧୀନ ହେଇ ରହିପାରେ, ସେ ହିଁ ମତେ କବଳିତ କରିପାରେ। ନନ୍ଦ ରାଣୀର ରସିରେ ମୁଁ ବନ୍ଧା ହେଇଯାଉଛି ପରମ ପୁରୁଷ ପରମ ବ୍ରହ୍ମ, ଯାହାକୁ ବାନ୍ଧିବା ଲାଗି ଏ ଦୁନିଆରେ କିଛି ସମର୍ଥ ନୁହେଁ, ସେ ପୁଣି ବନ୍ଧନ ଯୁକ୍ତ ହେଇଯାଉଛନ୍ତି ନନ୍ଦରାଣୀ ପାଖରେ। କାହିଁକି ନା ସେ ପ୍ରେମ ସ୍ୱରୂପ। ଆଉ ପ୍ରେମ ପାଖରେ ନାମ, ସ୍ଥାନ, କାଳ, ପାତ୍ର କିଛି ନଥାଏ। ତାହା ହଉଛି ସମର୍ପଣର ପରାକାଷ୍ଠା ହଉଛି ପ୍ରେମ। ଆଉ ଏ ପ୍ରେମ କୌଣସି ହାଟରେ ବିକ୍ରି ହୁଏ ନାହିଁ କି ଗଛରେ ଫଳେ ନାହିଁ। ପ୍ରେମ ନ ହାଟ ବିକତ ହେ, ପ୍ରେମ ନ ଖେତ ଉପଜାଏ, राजा हो या रंक फकीर सिर दीजे ले जाए। ରାଜା ହେଉ ବା ରଙ୍କ ଫକୀର ହେଉ, ପ୍ରେମ କୌଣସି ହାଟରେ ବିକ୍ରି ହେଉନାହିଁ ନା କୌଣସି କ୍ଷେତରେ ବା ବିଲରେ ଫଳୁ ନାହିଁ। ପ୍ରେମ ହଉଛି ଏମିତି ଏକ ଈଶ୍ୱରଙ୍କର ବରଦାନ, କେବଳ ମୁଣ୍ଡ ନଇଁ ଦେଲେ ମିଳେ, ସମର୍ପଣରେ ମିଳେ। ତେଣୁ ପ୍ରେମର ସଂଜ୍ଞା, ଭଲ ପାଇବାର ସଂଜ୍ଞା ଆଜିକାଲି ଅତି କଦର୍ଯ୍ୟ ଆଡ଼କୁ ଚାଲି ଯାଇଛି ସତ, କିନ୍ତୁ ପ୍ରେମ ଶାଶ୍ୱତ, ନିତ୍ୟ, ଚିରନ୍ତନ ସତ୍ୟ। ମାତୃତ୍ୱର ପ୍ରେମ, ପିତୃତ୍ୱର ପ୍ରେମ, ଭ୍ରାତୃତ୍ୱର ପ୍ରେମ, ବନ୍ଧୁତ୍ୱର ପ୍ରେମ, ଆଉ ସର୍ବୋପରି ଭକ୍ତିର ପ୍ରେମ ବା ଭକ୍ତର ପ୍ରେମ, ତାହା ଚିରନ୍ତନ ସତ୍ୟ, ଅମରତ୍ୱ ଆଡ଼କୁ ନେଇଯାଏ। ଜଣେ ଭାଇ ହିନ୍ଦୀରେ ଗୋଟେ ସୁନ୍ଦର ଭଲ କଥାଟି ଲେଖିଥିଲେ, ଭଲେ ଆପଣ ମନ୍ଦିରରେ ମୁଣ୍ଡ ନ ନୁଆନ୍ତୁ, ଆଶ୍ରମରେ ମଠରେ ମୁଣ୍ଡ ନ ନୁଆନ୍ତୁ ଚଳିବ, କିନ୍ତୁ ନିଜର ପିତାମାତାଙ୍କ ପାଖରେ ମୁଣ୍ଡ ନୁଆନ୍ତୁ। କାହିଁକି ନା ଆଶ୍ରମ, ମନ୍ଦିର, ମଠ ଆମେ ତିଆରି କରିଛନ୍ତି, ଆଉ ଯିଏ ଆମକୁ ତିଆରି କରିଛନ୍ତି ସିଏ ହଉଛନ୍ତି ପିତାମାତା। ତେଣୁ ଶାସ୍ତ୍ର ଆମ ସମାଜକୁ ଯେଉଁ ଦିଗ୍ଦର୍ଶନ ଦିଏ, ବେଦ ଯାହା ଆମ ସମାଜକୁ ନିୟନ୍ତ୍ରଣ କରେ, ତାହାର ବନ୍ଧନ ଯଦି ଛିଡିଯିବ ତାହେଲେ ମନୁଷ୍ୟ ଦିଗହରା ହେଇଯିବ, ଏ ମନୁଷ୍ୟ ପାଶବିକତାର ଶିକାର ହେଇଯିବ, ପଶୁ ସହିତ ସମାନ ହେଇଯିବ। କେବଳ ଖାଇବା ପିଇବା, ପିଲା ଛୁଆ ଜନ୍ମ କରିବା, ଘର ସଂସାର କରିବା ଆଉ ଶେଷରେ ପଶୁଙ୍କ ଭଳି ମରିଯିବା, ତାହା କେବେ ମାନବୀୟତା ନୁହେଁ, ତାହା କେବେ ଗ୍ରହଣୀୟ ନୁହେଁ। ଏ ମନୁଷ୍ୟ ହଉଛି ଦିବ୍ୟତାର ସନ୍ତାନ ବା ଦିବ୍ୟ ସନ୍ତାନ। ଏକମାତ୍ର ବିଶେଷତ୍ୱ ନେଇ ଭଗବାନ ଏ ମନୁଷ୍ୟ ସୃଷ୍ଟି କରିଛନ୍ତି ଯେ ସିଏ ପ୍ରଭୁଙ୍କୁ ଖୋଜିବ, ସେ ପ୍ରଭୁଙ୍କର ହବ, ସେ ଈଶ୍ୱରଙ୍କ ସତ୍ତାର ଅଂଶ, ସେ ନିତ୍ୟ ଶାଶ୍ୱତ ବ୍ରହ୍ମ, ସେ ସନାତନର ମୂଳ ବୀଜ, ଆଉ ସେ ଅମୃତର ମହାସମୁଦ୍ର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ଯେତେବେଳେ ଶୁକ ମହାମୁନି କହୁଛନ୍ତି ଯେ ବ୍ରହ୍ମାଙ୍କ ସୃଷ୍ଟି ଦ୍ୱାରା ଏ ସଂସାର ଆତଯାତ ହେଉଛି, ସେଇ ବ୍ରହ୍ମାଙ୍କୁ ଯେତେବେଳେ ଦେବର୍ଷି ନାରଦ ପଚାରୁଛନ୍ତି ପ୍ରଭୁ କିପରି ଲୀଳାରେ ସୃଷ୍ଟି କଲେ, ଦେବର୍ଷି ନାରଦଙ୍କୁ ବ୍ରହ୍ମା କହୁଛନ୍ତି ଭଗବାନଙ୍କର ସେଇ ବିରାଟ ରୂପ କଥା, ଯାହାକୁ ଆମେ ୟା ପୂର୍ବରୁ ବିଶ୍ୱରୂପ ଦର୍ଶନ ଯୋଗ ବା ଏକାଦଶ ଅଧ୍ୟାୟ ଶ୍ରୀମଦ୍ ଭାଗବତ ଗୀତାରେ ଆମେ ପଢିଲେ। ଆଜି ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ ସେଇ କଥା ୨ୟ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ସେଇ ବିରାଟ ବିଭୂତିର ବର୍ଣ୍ଣନା କରୁଛନ୍ତି ଶୁକ ମହାମୁନି, ଏବଂ ବ୍ରହ୍ମା କହୁଛନ୍ତି, ନାରଦ ଶୁଣୁଛନ୍ତି, ଏବଂ ସେପଟରେ ରାଜା ପରୀକ୍ଷିତଙ୍କୁ ଶୁକ ମହାମୁନି କହୁଛନ୍ତି, ଆଉ ସମସ୍ତ ଋଷିମାନଙ୍କୁ ସୂତ ମହାମୁନି ମଧ୍ୟ କହୁଛନ୍ତି ଏଇ କଥା। ମାନେ ତିନି ଜାଗାର କଥା ଏକା ସାଙ୍ଗରେ ଚାଲିଛି, ଅର୍ଥାତ୍ ଇଏ ତାଙ୍କୁ କହିଥିଲେ, ସେ ତାଙ୍କୁ କହିଥିଲେ, ସେ ତାଙ୍କୁ କହୁଛନ୍ତି। ଏହିପରି ଭାବରେ ଶ୍ରୁତିରୁ ଏ ବେଦ ସୃଷ୍ଟି ହେଇଥିଲା।
ଜଣେ ଆଉ ଜଣକୁ କହୁଥିଲା ଏବଂ ଏଇ ବେଦ ସେହିପରି ଭାବରେ ପ୍ରଚାର ହେଉଥିଲା। ଆଜି ସିନା ଆମେ ପୁସ୍ତକ ମାଧ୍ୟମରେ ବା କାଗଜ କଲମ ମାଧ୍ୟମରେ ଲେଖା ପଢି ଦଉଛନ୍ତି। ତାଳପୋଥି ଯେତେବେଳେ ଆରମ୍ଭ ହେଲା, ତା ପୂର୍ବରୁ କଣ ଥିଲା? ତା ପୂର୍ବରୁ ଜଣେ ଆଉ ଜଣକୁ କେବଳ କହୁଥିଲା। ବ୍ରହ୍ମା କହୁଛନ୍ତି, ଶୁଣ ନାରଦ ମହାଋଷି, ବିରାଜ ରୂପେ ବ୍ରହ୍ମରାଶି। ବିରାଟ ରୂପ, ବିରାଜ ମାନେ ବିରାଟ ରୂପରେ ବ୍ରହ୍ମରାଶିଙ୍କର କଥା କହୁଛନ୍ତି। ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା ଯେ ଅମ୍ବୁ ଯେବା ପ୍ରକାଶିଲା, ତାହା କହିବା ତୋତେ ବଲେ, ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରିୟ ତୋଲେ, ଜିଣିବା ଶବଦ ପ୍ରକାଶେ, ସପତ ଛନ୍ଦ ଧାତୁ ଯେତେ। ସପତ ଛନ୍ଦ ବା ଛଅଟି ଧାତୁ ଛନ୍ଦଯୁକ୍ତ ହେଲେ ଗାୟତ୍ରୀ, ତ୍ରିଷ୍ଟୁପ, ଅନୁଷ୍ଟୁପ, ଉଷ୍ଣିକ, ବୃହତି, ପଙ୍କ୍ତି ଓ ଜଗତି, ଏଗୁଡ଼ିକ ସପ୍ତ ଛନ୍ଦ ନାମରେ ପ୍ରକାଶ ହେଲା। ଦେହରେ ବସେ ତା ବାୟାନ୍ତେ, ରସନା ଷଡ଼ ରସେ ରସେ, ଜଳାଧିପତି ଯହିଁ ବସେ। ସେ ଦେବ ପିତୃ ନରଙ୍କର ଅନର ସ୍ଥାନ ଯେ ଆବର। ପ୍ରାଣ ସହିତେ ଦଶ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ଏ ପ୍ରାଣ ସହିତ 10ଟି ପ୍ରାଣ ଆମ ଶରୀର ଭିତରେ ରହିଲେ, ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ, ନାଗ, କୂର୍ମ, କୁକର, ଦେବଦତ୍ତ ଓ ଧନଞ୍ଜୟ, ଏହିପରି 10ଟି ପ୍ରାଣବାୟୁ ଆମ ଶରୀର ଭିତରେ ବିଚରଣ କଲେ। ଆମେ ଜାଣିଛନ୍ତି ଗୋଟିଏ ପ୍ରାଣ ଉଡ଼ିଗଲା। ପ୍ରାଣ କଣ ଉଡ଼ିଯିବ ଆଜ୍ଞା? 5ଟି ପ୍ରାଣ ମୁଖ୍ୟ ଆଉ 5ଟି ପ୍ରାଣ ଗୌଣ, 10ଟି ପ୍ରାଣ ଅଛି, ଗୋଟିଏ ଦିଟା ନୁହଁ। ନାସା ବିବରେ ଆଶ୍ରୟ କଲେ ଅଶ୍ୱିନୀ କୁମାରଙ୍କ ତୁଲେ, ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ, ଶବଦ ଅର୍ଥେ କର୍ଣ୍ଣ ବେନି, ଦିଗ ବସଇ ତୀର୍ଥ ଘେନି। ସେ ଦେବ ଦେ ଚର୍ମ ଦେଶେ ସ୍ପର୍ଶ ପବନ ପ୍ରକାଶେ, ସେ ସର୍ବଯଜ୍ଞ ବସ୍ତୁ ସାର, ସର୍ବ ସୌଭାଗ୍ୟର ଯେ ଘର। ଚର୍ମ ଉପରେ ରୋମ ଭେଦି ଯେ ବୃକ୍ଷ ଯେଣେ ଯଜ୍ଞ ସାଧି। ଯେତେକ ଚର୍ମ ବିରାଟ ପୁରୁଷଙ୍କର ଲୋମ ରାଜି ବୃକ୍ଷ। କେଶ ପ୍ରକାଶ ମୁଣ୍ଡେ ଦାଢ଼ି, ଯେ ପାଦ କରେ ନଖ ଜଡ଼ି, ଏ ତିନି ମଧ୍ୟେ ତିନି ଦେବା, ପାଷାଣ ଲୋ ମେଘ ପ୍ରଭା। ବାସବ ଆଦି ଦିଗ ପାଳେ ବସତି ତାର ଭୁଜ ବଳେ, ତାର ବିକ୍ରମେ ତିନି ଲୋକ ତିନି ଭୂଲୋକ ଭୁବ ସ୍ୱର୍ଗ ଘେନି। ଉଦରେ ମୃତ୍ୟୁ ବସେ, ସର୍ବବ୍ୟାପକ ମନ ବସେ, ବିରାଟ ଆତ୍ମା ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମ ଯୋନି ତୋ ସଙ୍ଗେ କୁମାରକୁ ଘେନି, ବିଜ୍ଞାନ ସତ୍ୟ ରୁଦ୍ର ସଙ୍ଗେ ସର୍ବେ ଆଶ୍ରିତ ଆତ୍ମା ଭାଗେ। ବ୍ରହ୍ମା ନାରଦ ଭବ ଆଦି ମୁନିଏ ଯେତେ ବେଦବାଦୀ, ସୁର ଅସୁର ନର ନାଗ ଯେ ସରୀସୃପ ଖଗ ମୃଗ, ଗନ୍ଧର୍ବ ଅପସରା ଯକ୍ଷ ଭୂତ ଉରଗ ପଶୁ ରକ୍ଷ, ପିତର ସିଦ୍ଧ ବିଦ୍ୟାଧର ଚାରଣ ଆଦି ଯେ କିନ୍ନର, ବୃକ୍ଷ ଔଷଧି ଲତା ଯେତେ ବିବିଧ ଜୀବଙ୍କ ସମେତେ, ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରଖେ। ଏ ସୃଷ୍ଟି ପାଳନ ସଂହାରଣ ଏ ଆଦି ତ୍ରିଗୁଣ କାରଣ, ସେ ମାୟାଧର ନର ହରି ବୁଝିଲୁ ପ୍ରସ୍ତାପେ, ସଂକ୍ଷେପେ କହିଲି ମୁଁ ତତେ। ବ୍ରହ୍ମା କହୁଛନ୍ତି, ହେ ନାରଦ, ସାରା ବିଶ୍ୱ ତାଙ୍କର ଯେତେକ ବୃକ୍ଷଲତା ଅଛି, ଲୋମ, ସୂର୍ଯ୍ୟ, ଚନ୍ଦ୍ର, ଚକ୍ଷୁ, ଏହିପରି ଭାବରେ ବିରାଟ ସ୍ୱରୂପ ସେ, ତାଙ୍କରି ମାୟାରେ ଏ ସଂସାର ଚାଲିଛି। ସତ ସତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ, ଯାହା ସବୁ ଦେଖୁଛୁ ସବୁ ବିଷ୍ଣୁଙ୍କର ମାୟା। ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ, ମୋର ବଚନ ହେ ନାରଦ କେବେ ନୁହେଁ ମିଥ୍ୟାବାଦ। ହେ ନାରଦ, ଏ ମୋର କଥା କେବେ ମିଥ୍ୟା ନୁହେଁ, କାରଣ ଏ ସମଗ୍ର ବିଶ୍ୱର କେବଳ ଏକମାତ୍ର ପୁରୁଷ, ତାରି ମାୟାରେ ଏ ସଂସାର ଚାଲିଛି। ମୋହର ମନ ସତେ ସ୍ଥିତି କେବେ ନୁହେଁ ମିଥ୍ୟା ଗତି, କେବେ ମୋହର ଇନ୍ଦ୍ରିୟବର୍ଗେ ନ ଯାନ୍ତି ଅସତ୍ୟର ମାର୍ଗେ। ଯେଣୁ ମୋ ହୃଦେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ, ତପ ସମାଧି ମୋର ସ୍ଥିତି, ମୁଁ ପ୍ରଜାପତିଙ୍କର ପତି। ଏ ପ୍ରଜାପତି ଯିଏ ସୃଷ୍ଟି କରୁଛନ୍ତି ତାଙ୍କର ପତି ମୁଁ ସ୍ୱାମୀ। ସର୍ବଦା ନାରାୟଣଙ୍କ ଠାରେ ମୋର ମନ ଲୀନ ଅଛି। କେବେ ନ ଜାଣିଲେ ତାକୁ ଆନକେ ଅଛି ଜାଣିବାକୁ। ଏତେ ଥାଇ ମଧ୍ୟ ବ୍ରହ୍ମା କହୁଛନ୍ତି ମୁଁ ତାଙ୍କୁ ମଧ୍ୟ ଜାଣିପାରିଲିନି, ଆଉ କିଏ ଜାଣିବ ତାଙ୍କର ଗତି ସ୍ଥିତି। ତାର ଚରଣେ ନମସ୍କାର ଯା ଭାବେ ତୁଟଇ ସଂସାର, ଶୁଭ ମଙ୍ଗଳ ସ୍ୱସ୍ତୟନ ଆନନ୍ଦ ମୂଳ ମାୟା ଧାମ। ବ୍ରହ୍ମାଦି ଦେବେ ଅଗୋଚର ଅକୁଣ୍ଠ ମହିମା ଯାହାର, ଆତ୍ମାରେ ଆତ୍ମମାୟା କରେ ଲୀଳାରେ ବିହରେ ସଂସାରେ। ସ୍ୱମାୟା ସେଇ ନ ଜାଣଇ କେ ଅବା ପରେ ଜାଣଇ। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗଗନ ଯେନେ ବିଶ୍ୱରୂପୀ, ମୁଁ ଯାର ଗତି ନ ଜାଣଇ ତୁ କାହିଁ ପ୍ରବେଶିବୁ ତହିଁ। ଭବନ ପାରେ ଯାକୁ ଚିନ୍ତି ଦେବେ ଜାଣିବେ କାହିଁ ଗତି, ତାର ମାୟାରେ ମୋହି ହୋଇ ତାର ରୂପ କେହି ନ ଜାଣଇ। ଆତ୍ମାର ସମ ଆମ୍ଭେ ଜାଣୁ କେ ତାର ରୂପ ପରିମାଣ, ଯା ଅବତାର କର୍ମମାନ ମୋ ଆଦି କରନ୍ତି ଗାୟନ। ତତେ ଜାଣିବୁ ଆମ୍ଭେ କାହିଁ ଯାହାର ଆଦି ଅନ୍ତ ନାହିଁ, ଯାର ଚରଣେ ଆମ୍ଭେ ନମୋ ଯା ମାୟା ରୂପ ବଳେ ଭ୍ରମ। ସେ ଆଦି ପୁରୁଷ ମୁରାରୀ କଳ୍ପ କଳ୍ପ କେ ସୃଷ୍ଟି କରି। ଦୈତ୍ୟ ଦାନବ ସିଦ୍ଧ କୁଳ ପ୍ରେତ ପିଶାଚ ଭୂତ ବଳ, କୁଷ୍ମାଣ୍ଡ ଜଳ ଜୀବ ଯେତେ କିଅବା ପଶୁ ପକ୍ଷୀ ଯେତେ। ଯେ ଆମେ ଛନ୍ତି ଜଇଁ ଯେତେ ତେଜ ବିକ୍ରମ ବଳ ଜୁତେ, କମଳ ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି, ପ୍ରଧାନ ଗୁଣ ଯେ ବାବୁତେ ଜଗତ ମଧ୍ୟେ ଛନ୍ତି ଯେତେ। ଏ ସର୍ବସ୍ୱ ପର ତତ୍ତ୍ୱ ଯେହି ତାର ବିଭୂତି ଅଟଇ, ଏ ସର୍ବସାରତା ଶରୀର ଯେ ବିଷ୍ଣୁ ଲୀଳା ଅବତାର। ସେ ଲୀଳା କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ, ସର୍ବଦୁରିତ ତମନାସେ ଯେ ବଦନେ ନିତ୍ୟ ଘୋଷେ। ଶୁଣ ନାରଦ ମନ ଦେଇ ଲୀଳାନୁକ୍ରମେ କହିବଇ, ଅମୃତ କୃଷ୍ଣ ଲୀଳା ରସ ଶ୍ରୁତି ଯୁଗଳେ କର ଗ୍ରାସ, ତାଙ୍କ ଚରଣେ ବିଶ୍ୱାସ।
କହଇ ଜଗନ୍ନାଥ ଦାସ ୨ୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ୨ୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ଷଷ୍ଠ ଅଧ୍ୟାୟ। ଭଗବାନ ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି ଏ ବିଶ୍ୱରୂପ ଦର୍ଶନ କଥା, ଅର୍ଥାତ୍ ପ୍ରଭୁଙ୍କର ଲୀଳା ବା ମାୟା କଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ, ଆଜି ଶରତ ପୂର୍ଣ୍ଣିମା ରାତି ଏବଂ ଏ ରାତି ମନ୍ତ୍ର ସିଦ୍ଧିର ରାତି। ତେଣୁ ନମୋ ନାରାୟଣ ଜପ କରି କ୍ଷୀରି ଖାଇଲେ ବହୁତ ଲାଭ ମିଳେ। ତେଣୁ ନମୋ ନାରାୟଣ ମନ୍ତ୍ର ଟିକେ ଜପ କରେ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ଶ୍ରୀମଲକ୍ଷ୍ମୀ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ହରି ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଶ୍ରୀମନାରାୟଣ ନାରାୟଣ ଓମ୍, ଶ୍ରୀମନାରାୟଣ ନାରାୟଣ ଓମ୍, ଲକ୍ଷ୍ମୀ ନାରାୟଣ ନାରାୟଣ ଓମ୍, ଶ୍ରୀମନାରାୟଣ ନାରାୟଣ ଓମ୍, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ। ଓମ୍ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ାଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।